Hello everyone, welcome to BPN Academy. ପିଲାମାନେ, କେମିତି ହେଲା ଏକ୍ଜାମ୍ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବ। ଆଉ ପିଲାମାନେ, ଆମେ ଚେକ୍ କରିବା ତୁମମାନଙ୍କର କ'ଣ ନା ଆନ୍ସର୍। ଠିକ୍ ଅଛି, ତୁମର ସାଂସ୍କ୍ରିଟର ମୁଁ ଆନ୍ସର୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଯେଉଁମାନେ ଦେଖିନ, ଅପସନ୍ ଖାଲି ଦେଖିଦେବ, ଚେକ୍ କରିନେବ। ପୁରା ABCD ସବୁ ସେଟ୍ ଅଛି। ଆଉ ଏଇଟା ଆମେ କରିବା ହିନ୍ଦୀର ତୁମର। ଠିକ୍ ଅଛି, ହିନ୍ଦୀର ତୁମର ଆମେ କରିବା। ଦେଖ, ହିନ୍ଦୀର ଫାଷ୍ଟ ତୁମର 1 ନମ୍ବର କରିବା। ଦେଖ, ଫାଷ୍ଟ ହିନ୍ଦୀର କ୍ୱେଶ୍ଚିନ୍ ତୁମର ଫାଷ୍ଟ 1 ନମ୍ବରରୁ ତୁମେ ଦେଖିତେ ଯିବ। ସେଟ୍ ସି ପିଲାମାନେ, ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଲା ସେଟ୍ ସି। ଠିକ୍ ଅଛି, କେଉଁ ସେଟ୍ ନା ସେଟ୍ ସିର ଆମେ ଡିସ୍କସନ୍ କରିବା। ତ ଦେଖିବା ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତୁମର ଦ ଆନ୍ସର୍ ମୁଁ ଖାଲି କହିଦେଉଛି ତୁମମାନଙ୍କୁ। କ୍ୱେଶ୍ଚିନ୍ ତୁମମାନେ ଦେଖିଛ, ଜାଣିଛ। ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ତାପରେ ବି ହେଇଯିବ କରେକ୍ଟ ଆନ୍ସର୍ 2 ନମ୍ବର। 3 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ଠିକ୍ ଅଛି, 4 ନମ୍ବର ଆସିବ। 4 ନମ୍ବର ତୁମର କ'ଣ ହେବ ନା ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। 5 ନମ୍ବର ଆସିବ। 5 ନମ୍ବର ତୁମର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 5 ନମ୍ବର। ତାପରେ ଦେଖ, 5 ନମ୍ବର ଦେଖିବ, ଏ ନା ବି କୋଉଟା ଗୋଟେ ହେବ। ଠିକ୍ ଅଛି, 6 ନମ୍ବରକୁ ଆସିବ। 6 ନମ୍ବର ଦେଖ, 6 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 6 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। 7 ନମ୍ବରକୁ ଆସ। 7 ନମ୍ବର କ'ଣ ହେବ ପିଲାମାନେ? 7 ନମ୍ବର ଏ ହେବ ତୁମର ସଠିକ୍ ଉତ୍ତର। 8 ନମ୍ବର ତୁମର ବି ହେଇଯିବ ସଠିକ୍ ଉତ୍ତର। 9 ନମ୍ବର ଏ ହେଇଯିବ ତୁମର ସଠିକ୍ ଉତ୍ତର ପିଲାମାନେ। ଠିକ୍ ଅଛି, 10 ନମ୍ବର ଦେଖ। 10 ନମ୍ବର ତୁମର ଡି ହେଇଯିବ ସଠିକ୍ ଉତ୍ତର। 11 ନମ୍ବର ଦେଖ ପିଲାମାନେ, 11 ନମ୍ବର ସି ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ସି ହେବ। 12 ନମ୍ବର ଦେଖିବା। 12 ନମ୍ବର ତୁମର ବି ହେଇଯିବ ସଠିକ୍ ଉତ୍ତର। 13 ନମ୍ବର କ'ଣ ହେବ ପିଲାମାନେ? 13 ନମ୍ବର ତୁମର ଏ ହେଇଯିବ ସଠିକ୍ ଉତ୍ତର। ତାପରେ 14 ନମ୍ବରକୁ ଯିବା। ଦେଖ, 14 ନମ୍ବର କ'ଣ ହେବ ପିଲାମାନେ? 14 ନମ୍ବର ତୁମର ସି ହେଇଯିବ ସଠିକ୍ ଉତ୍ତର। 15 ନମ୍ବର ତୁମର ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି, 15 ନମ୍ବର କ'ଣ ହେବ? ଡି ହେଇଯିବ। ତାପରେ ଆମେ 16 ନମ୍ବରକୁ ଯିବା। ଦେଖ, 16 ନମ୍ବର ତୁମର କ'ଣ ହେବ ପିଲାମାନେ? ଫଟାଫଟ କରିବା ପିଲାମାନେ, ଟାଇମ୍ ୱେଷ୍ଟ କରିବାନି, କାହିଁକି ସାଇନ୍ସ ଅଛି ଆଗକୁ। ତ 16 ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। 17 ନମ୍ବର କ'ଣ ହେବ? 17 ନମ୍ବର ବି ହେବ ତୁମର ସଠିକ୍ ଉତ୍ତର ପିଲାମାନେ। ଠିକ୍ ଅଛି, ତାପରେ 18 ନମ୍ବରକୁ ଯିବା। ଦେଖ, 18 ନମ୍ବର କ'ଣ ହେବ? 18 ନମ୍ବର ବି ହେଇଯିବ। ତାପରେ 19 ନମ୍ବର, 19 ନମ୍ବର କ'ଣ ହେବ ପିଲାମାନେ? 19 ନମ୍ବର ତୁମମାନଙ୍କର ହେଇଯିବ କ'ଣ? ଏ। 19 ନମ୍ବର ହେଇଯିବ ଏ। ତାପରେ ଦେଖିବା 20 ନମ୍ବରକୁ ଯିବା। 20 ନମ୍ବର କ'ଣ ହେବ ପିଲାମାନେ? 20 ନମ୍ବର ତୁମର ହେଇଯିବ ଏ। ତାପରେ 21 ନମ୍ବର, 21 ନମ୍ବର ହେଇଯିବ ତୁମର ବି। ଠିକ୍ ଅଛି, 21 ନମ୍ବର କ'ଣ ହେବ? ବି। ତାପରେ 22 ନମ୍ବର କ'ଣ ହେବ ପିଲାମାନେ? 22 ନମ୍ବର ହେଇଯିବ ତୁମର ଡି। 23 ନମ୍ବର କ'ଣ ହେବ? 23 ନମ୍ବର ହେଇଯିବ ତୁମର ଡି। ଠିକ୍ ଅଛି, ତାପରେ ଦେଖ 24 ନମ୍ବର। 24 ନମ୍ବରକୁ ଆସ ପିଲାମାନେ। 24 ନମ୍ବର ହେଇଯିବ ବି। କ'ଣ ହେବ? ବି। 25 ନମ୍ବର ହେଇଯିବ ତୁମର ସି। ଠିକ୍ ଅଛି, 26 ନମ୍ବର କ'ଣ ହେବ ପିଲାମାନେ? 26 ନମ୍ବର ତୁମର ହେଇଯିବ ବି ହେଇଯିବ ସଠିକ୍ ଉତ୍ତର 26 ନମ୍ବର। ଠିକ୍ ଅଛି, 27 ନମ୍ବର କ'ଣ ହେବ? 27 ନମ୍ବର ସି ହେଇଯିବ ସଠିକ୍ ଉତ୍ତର। 28 ନମ୍ବର କ'ଣ ହେବ? 28 ନମ୍ବର ତୁମର ହେଇଯିବ ବି। ଠିକ୍ ଅଛି ପିଲାମାନେ, ବି ହେଇଯିବ ସଠିକ୍ ଉତ୍ତର। ତାପରେ 28 ପରେ ଦେଖିବା 29 ନମ୍ବର। 29 ନମ୍ବର କ'ଣ ହେବ ପିଲାମାନେ? 29 ନମ୍ବର ଦେଖ, 29 ନମ୍ବର ତୁମର କ'ଣ ହେବ? ବି। ଠିକ୍ ଅଛି, 29 ନମ୍ବର ହେଇଯିବ ବି। 30 ନମ୍ବର କ'ଣ ହେବ? 30 ନମ୍ବର ହେଇଯିବ ତୁମର ପିଲାମାନେ, 30 ନମ୍ବର ସି ହେବ ଆନ୍ସର୍। କ'ଣ ହେବ? ସି। ତାପରେ ଦେଖ 31 ଆସ। 31 ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 32 ଦେଖ ପିଲାମାନେ, 32 ଏ ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ଏ ହେଇଯିବ ତୁମର ସଠିକ୍ ଉତ୍ତର। 33 ଦେଖ, 33 ତୁମର କ'ଣ ହେଇଯିବ? ଏ ହେଇଯିବ ସଠିକ୍ ଉତ୍ତର। 34 ଦେଖ, 34 ସି ହେଇଯିବ ତୁମର ସଠିକ୍ ଉତ୍ତର। 35 ତୁମର ଡି ହେଇଯିବ ପିଲାମାନେ। ଠିକ୍ ଅଛି, ତାପରେ 36କୁ ଯିବା। ଦେଖ, 36 ଦେଖିଲେ ବି ହେଇଯିବ ସଠିକ୍ ଉତ୍ତର। 37 ଦେଖିଲେ ଆମେ ସି ହେଇଯିବ ସଠିକ୍ ଉତ୍ତର। 38 ଦେଖିଲେ ଏ ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ 39। ଠିକ୍ ଅଛି ପିଲାମାନେ, 39, 39 ଆସ। 39 କେଉଁଟା ହେବ ପିଲାମାନେ? 39 ତୁମର ହେଇଯିବ ଏ। 39 ହେଇଯିବ ଏ। 40 ନମ୍ବର କେତେ ହେବ? 40 ନମ୍ବର ହେଇଯିବ ତୁମର ଡି ପିଲାମାନେ। ତାପରେ 41 ହେଇଯିବ ତୁମର କ'ଣ ନା 41 ତୁମର ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ 42, 42 ତୁମର ବି ଡି। ତୁମର 42 କ'ଣ ହେବ? ବି ହେବ ସଠିକ୍ ଉତ୍ତର। କ'ଣ ହେବ? ବି ହେଇଯିବ ସଠିକ୍ ଉତ୍ତର। 43 କ'ଣ ହେବ ପିଲାମାନେ? 43 ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ 44। 44 ତୁମର କ'ଣ ହେବ ପିଲାମାନେ? ଏ ହେଇଯିବ ସଠିକ୍ ଉତ୍ତର 44। 45 କ'ଣ ହେବ? 45 ହେଇଯିବ ବି। ଠିକ୍ ଅଛି, 46 କ'ଣ ହେବ? 46 ହେଇଯିବ ତୁମର କ'ଣ ହେବ ପିଲାମାନେ? 46 ହେଇଯିବ ଏ। ଠିକ୍ ଅଛି, 46 ହେଇଯିବ ତୁମର ଏ। ଠିକ୍ ଅଛି, ତାପରେ ଦେଖିବା। ଦେଖ 47। 47 କ'ଣ ହେବ ପିଲାମାନେ? 47 ଜଲ୍ଦି ଜଲ୍ଦି କହିଲ। 47 କ'ଣ ହେବ? ଏ। ଠିକ୍ ଅଛି, 48 କ'ଣ ହେବ? 48 ହେଇଯିବ ତୁମର ଡି। କ'ଣ ହେବ? ଡି। 49 ତୁମର ହେଇଯିବ ସି। ଠିକ୍ ଅଛି, ତାପରେ 50କୁ ଯିବା। ଦେଖ, 50 କ'ଣ ହେବ ପିଲାମାନେ? ଏ। 50 ହେଇଯିବ ଏ। ତ ଏଇଟା ରହିଲା 50ରୁ ତୁମମାନଙ୍କର କେତେ ମାର୍କ ରହିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି ପିଲାମାନେ, ଓକେ, thank you.